ବିମାନବନ୍ଦରରେ ଲବିରେ ଗୋପାଳ ବସିଥିବା ନେଇ ଦେଖିବାକୁ ମିଳିଛି ଏବଂ ସେ ସମୟରେ କିଭଳି ଇଏ ଚିତ୍ର, ଯେଉଁଠି ନବ ଦାସଙ୍କୁ ହତ୍ୟା କଲା ପରେ ସାରା ରାଜ୍ୟରେ ଖବରକୁ ନେଇ ଚର୍ଚ୍ଚା। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଖବର ସାମ୍ନାକୁ ଆସୁଛି, କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏ ଖବରକୁ କଭର କରାଯାଉଛି। ସେଇଠି ନିଜର ଫଟୋ, ନିଜର ଖବର ଯେତେବେଳେ ଖବରକାଗଜରେ ଦେଖିଛି ହତ୍ୟାକାରୀ ବା ଅଭିଯୁକ୍ତ ଗୋପାଳ ଦାସ, ସେ ପ୍ରତିକ୍ରିୟାଶୀଳ ହେଇଛି ଏବଂ ହସୁଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଯେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବାରମ୍ବାର ରିମାଣ୍ଡରେ ନେଉଛି ସତ ସାମ୍ନାକୁ ଆଣିବା ପାଇଁ, ସେଇଠି ଖବରକାଗଜରେ ନିଜର ଫଟୋ ବାହାରିଛି, ନିଜର ସମ୍ବାଦରେ ନିଜର ନାଁ ବାହାରିଛି ଏବଂ ଯେଉଁଠି ହତ୍ୟାକୁ ନେଇକି ଚର୍ଚ୍ଚା, ତାକୁ ନେଇକି ଆଜି ଗୋପାଳ ଦାସ ହସିଥିବା ନେଇ ଦେଖିବାକୁ ମିଳିଛି। ଏବଂ ଯାହା କୁହାଯାଉଥିଲା ଗୋପାଳର ବାଇପୋଲାର ଡିସଅର୍ଡର ଅଛି, ସେଥିପାଇଁ ମଧ୍ୟ ଏଭଳି ପ୍ରତିକ୍ରିୟାଶୀଳ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସତ ଏଯାଏ ସାମ୍ନାକୁ ଆସିନାହିଁ।